କେହି ବି ସାହାଯ୍ୟ କରିବା ଜାଣିନାହାନ୍ତି, କେବଳ ସଉଦା କରିବା ଜାଣିଛନ୍ତି। ସେଇଥିପାଇଁ ତ ମୂର୍ତ୍ତି ଟଙ୍କା ନେବାକୁ ଦଳବଳ ଧରିକି ଚାଲି ଆସିଛନ୍ତି।
ସବୁ ଭୁଲ ମୋର ସାନ ବାବୁ। ଏ ହାତ ପଡ଼ିଯିବାରୁ ମୁଁ ମୂର୍ତ୍ତି କାମ କରିପାରିଲିନି।
ଭୁଲ କଲୁ, ନିଜେ କରିପାରିଲୁନି, ତାପରେ କ'ଣ କଲୁ? ଏତେ ବଡ଼ ପବିତ୍ର କାମକୁ ସର୍କସ କରିଦେଲୁ। ତୋର ବେକାର କଥା ଶୁଣିବାକୁ ଆମେ ଆସିନୁ ଶଙ୍କର। ତୁ ଦାୟିତ୍ୱ ନେଇଥିଲୁ, ତୋର ପୁରା କରିବାର ଥିଲା।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଆଜ୍ଞା।
ଠିକ୍ କହିଛୁ, ଯଦି ଭୁଲ କରିଛୁ ତାହେଲେ ଏବେ ଦଣ୍ଡ ପା। ଆଉ ଏଇ କଥାକୁ ଏଇଠି ଶେଷ କର, ପୁରା କଡା ନା କ'ଣ ମା?
ମା ଠାକୁରାଣୀ, ଆପଣ ମୂର୍ତ୍ତି କାମ ତ ଆମକୁ ହିଁ ଦେଇଥିଲେ ନା, ଆଉ ଏବେ ମୂର୍ତ୍ତି ବି ତ ପୁରା ହେଇସାରିଛି, ତାହେଲେ ଦଣ୍ଡ କ'ଣ ପାଇଁ?
ଏ ଶଙ୍କର, ତୋ ଝିଅ ଯଦି ମଝିରେ ପୁଣି କିଛି କହିବ ନା, ତାହେଲେ ତାକୁ ବି ଶାସ୍ତି ମିଳିବ।
ମା ଠାକୁରାଣୀ, ଛୋଟ ମୁହଁରେ ବଡ଼ କଥା। ଯଦି ଆପଣ ଭାବୁଛନ୍ତି ମୁଁ କିଛି ଭୁଲ କରିଛି, ତାହେଲେ ଦଣ୍ଡ ମୋତେ ଦିଅନ୍ତୁ, ମୋ ବାପାଙ୍କୁ ନୁହେଁ। ଆପଣ ଯାହା ଶାସ୍ତି ଦେବେ ମୋ ମୁଣ୍ଡ ପାତି ସହିଯିବି, ସବୁ ଗ୍ରହଣ କରିବି।
ନନା, ମୂର୍ତ୍ତିର ଶୁଦ୍ଧିକରଣ କରିସାରିଛନ୍ତି?
ମଝିରେ ନ ଅଟକି ପୋଖରୀରୁ 11 ମାଠିଆ ପାଣି ଆଣି ମୂର୍ତ୍ତିରେ ଢାଳିବାକୁ ପଡ଼ିବ, ତାହେଲେ ଯାଇ ମୂର୍ତ୍ତିର ଶୁଦ୍ଧିକରଣ ପୁରା ହେବ।
11 ମାଠିଆ ପାଣି ମୂର୍ତ୍ତିର ଶୁଦ୍ଧିକରଣ ପାଇଁ, ଆଉ 100 ମାଠିଆ ପାଣି ତମେ କ୍ଷମା ପାଇବା ପାଇଁ। ଆଉ ଏ କାମ ପୁରା ନ ହବା ପର୍ଯ୍ୟନ୍ତ ଖାଇବାକୁ ଗୋଟେ ଗୁଣ୍ଡା କି ପିଇବାକୁ ମୁନ୍ଦେ ପାଣି ବି ତମକୁ ମିଳିବନି। ରାଜି?